ଦିନେ ସନ୍ଧ୍ୟାରେ କଙ୍କଡ଼ା ଆସିଥିଲା। ଏହି ଦେଶୀ କଙ୍କଡ଼ା। ରାତି ପାଇଁ ରୋଷେଇ ହେବ। ସବୁତକ ତ ଜିଅନ୍ତା କଙ୍କଡ଼ା ଡଗଡଗ ହୋଇ ଚାଲିଯାଉଥିଲେ। ବାଛିବା ପାଇଁ କଷ୍ଟ ହେଉଥିଲା। ବଛା ମଧ୍ୟ ଚାଲିଥିଲା। ଆଉ ଏହି କଙ୍କଡ଼ାଗୁଡ଼ିକ ବାଉଁଶ ପାତିଆରେ ବୁଣା ଯାଇଥିବା ଏକ ପ୍ରକାର ନଳୀ ମଧ୍ୟରେ ପଶିଥିଲା। କେତେ ସୁନ୍ଦର ବୁଣା ଯାଇଛି, ଆପଣମାନେ ଦେଖନ୍ତୁ ତ, ପୁରା ଦେଖିଲା ଭଳି। କଙ୍କଡ଼ାମାନେ ଏହା ଭିତରେ ପୁରା ନିବୁଜ ହୋଇ ପଶିଥିଲେ। ଏଥିରୁ ବାହାରିଲା ମାନେ ତ ଡଗଡଗ ହୋଇ ଚାଲି ଯାଉଥିଲେ। ଡୁଗୁ ଗାଗୁ ତ ପୁରା ମନପ୍ରାଣ ଦେଇ କଙ୍କଡ଼ାଗୁଡ଼ିକର ଚାଲିକୁ ଦେଖୁଥିଲେ। ଆଉ ଏହି କଙ୍କଡ଼ା ବଛା ସମୟରେ କଙ୍କଡ଼ା ବଛାକୁ ନେଇ ସମସ୍ତେ ମତାମତ ମଧ୍ୟ ଦେଉଥିଲେ। ଗାଗୁ ତ କଙ୍କଡ଼ା ବିଷୟରେ କେତେ କଥା କହିଯାଉଥିଲା, ଡୁଗୁ ମଧ୍ୟ। ଆଉ କଙ୍କଡ଼ା ସବୁ ବଛା ଚାଲିଥିଲା।
ବଡ଼ ଜାଗା ଦରକାର ଅଛି ଧୋଇବା ପାଇଁ।
ପାଣି ବଦଳା ହବନି? ସେ ଅଲଗା ଲୋକ କ'ଣ କରେ ଜାଣିଛୁ ତ? ମୁଁ ଧୁଏ, ଆମେ ସବୁ ଏମିତି ପକେଇ ଦିଅନ୍ତି।
ସେଟା ଆଉ ଥରେ ଧୋଇବ?
ଆଉ ଧୁଆ ହୁଏନା, ଆଉ ଧୁଆ ହେଲେ ଆଉ ଥରେ କ'ଣ ରହିବ?
ଖାଲି ରୁହ, ମୁଁ ଅଲଗା ଜାଗା
ଅଛି ତ ଏତେ ପାଣି।
ଏବେ କଙ୍କଡ଼ା ବଛା ହୋଇ ଲୁଣ ହଳଦୀ ଗୋଳା ସରିଥିଲା। ଏହାପରେ ଯାହା ତରକାରୀ ହେବ। ଆଉ ରହିଯାଇଥିଲା ଏଇ ବାଉଁଶ ପାତିଆର ଜାଲି ଦୁଇଟି। କେତେ ସୁନ୍ଦର ବୁଣା ଯାଇଛି। କଙ୍କଡ଼ା ପୂରାଇବା ପାଇଁ ବାଉଁଶ କାଟି ତାକୁ ସରୁ ସରୁ ପାତ କରି ଏହିପରି ଜାଲି ବୁଣିଛନ୍ତି। ଜାଲି ଦୁଇଟିକୁ ରଖିବା ପାଇଁ ଭାବିଥିଲି, ଦେଖିଲି ଏଠି କୌଣସି କାମରେ ଲାଗିବନି। ଆଉ କ'ଣ ବା ଏଥିରେ ପଶିବ? ଶେଷରେ ଫୋପଡ଼ା ଯାଇଥିଲା। ଏବେ ତରକାରୀ ଶେଷ। ପିଆଜ, ରସୁଣ, ଅଦା କଷା ମସଲାରେ ସାରୁ, ଆଳୁ ଓ ଟମାଟୋ ପଡ଼ି ତରକାରୀ ହୋଇଛି। ଏହିପରି ତରକାରୀଟା ହୋଇଛି। ଅପା ରାନ୍ଧିଥିଲେ, ମୁଁ ଖାଲି ଯାହା ବାଢ଼ି ଦେଇଥିଲି।
ଆଉ ଗୋଟେ ଗୋଡ଼ ଦେଇଦେ ବଡ଼ଟା, ସରିଲା ତାପରେ।
ଭାଇ, ଗୋଟେ ଜିନିଷ କହିବି।
ଆଳୁ ଖାଇବନି?
ନା, ଆଉ ସେ ବଡ଼ ଗୋଟେ ଦେଇଦେ।
କୋଉଟା ଏତେ ସପୋର୍ଟ କାଇଁ କରୁଛି ଟାଇଟାନ କ୍ୟାମେରାମ୍ୟାନ?
ଆଉ ଗୋଟେ ଦେବି?
ନା।
ହଁ।
ସେତିକି ଝୋଳ ତୋର ହବ?
ଆରେ।
ଆଁ?
ଟେନସନ ତ।